ବ୍ରହ୍ମପୁର ରାସ୍ତାରେ ହାଇ ଡ୍ରାମା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ପୋଲିସର ତୁ ତୁ ମେଁ ମେଁ। ଶୁଣନ୍ତୁ କେମିତି ବିଧାୟକ ସିକ୍ୟୁରିଟି ଦାୟିତ୍ୱରେ ଥିବା ଜଣେ ଅଫିସରଙ୍କୁ ନାଲି ଆଖି ଦେଖାଇ ଧମକାଉଛନ୍ତି। କହୁଛନ୍ତି, ଗାଡ଼ି ଉପରେ ଚଢ଼ିବାକୁ ତତେ ସାହସ କିଏ ଦେଲା ବେ? ଅବଶ୍ୟ ପ୍ରଦୀପ ଏମିତି ତୋଡ଼ ଦେଖାଇବା ସ୍ୱାଭାବିକ, କାରଣ ଏହା ପୂର୍ବରୁ ବିଧାୟକଙ୍କ ଗାଡ଼ିକୁ ଅଟକାଇବାକୁ ଯାଇ କିଛି ଯୁବକ ଢେଲା ଓ ଅଣ୍ଡାମାଡ଼ କରିଥିଲେ। ଜବାବରେ ପ୍ରଦୀପଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇ ଆସିଲେ। ପୋଲିସ ଉପସ୍ଥିତିରେ ଉଭୟ ଦଳ ପିଟାପିଟି ହୋଇଥିବା ବି ଅଭିଯୋଗ ହୋଇଛି। କିନ୍ତୁ ସ୍ଥିତି ବିଗିଡ଼ିବା ଆଗରୁ ପୋଲିସ ସବୁ ସମ୍ଭାଳି ନେଇଥିଲା। ଏହାପରେ ପ୍ରଦୀପଙ୍କୁ ଆଗକୁ ଯିବାକୁ ଅନୁମତି ମିଳିଥିଲା ଟାଇଟ୍ ସିକ୍ୟୁରିଟିରେ। କିନ୍ତୁ ଏ ହାଇଡ୍ରାମା ସେଠାରେ ସେମିତି ଚାଲିଥିଲା। ଏପଟୁ ମୁର୍ଦାବାଦ ତ ସେପଟୁ ଜିନ୍ଦାବାଦ ନାରାରେ ଅଞ୍ଚଳ କମ୍ପୁଥିଲା। ସେପଟେ ପ୍ରଦୀପ ଏ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଇମେଲ ପଠାଇ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରଲୋକ, କିନ୍ତୁ ତାଙ୍କ ନାଁ ନେଇ ଏମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ଲିଭିଗଲେ ଏମାନେ ମାଟି ହୋଇଯିବେ ବୋଲି କହିଛନ୍ତି ପ୍ରଦୀପ। ଏଥିସହ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି, ପୋଲିସକୁ ଘଟଣା ନେଇ ଏତଲା ଦେଲେ ଏଫଆଇଆର ରଖୁନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
ଏଇ ଗାଡ଼ିରେ ଯିବେ, ଏଇ ଗାଡ଼ିରେ ଯିବେ, ଏଇ ଗାଡ଼ିରେ।